ଫାଙ୍କା ଗୁଳିଚାଳନର ତଦନ୍ତ ଆରମ୍ଭ। ଧରାକୋଟ ସ୍ୱପ୍ନେଶ୍ୱର ମନ୍ଦିର ଜଙ୍ଗଲ ନିକଟରେ ହୋଇଥିବା ଫାଙ୍କା ଗୁଳିଚାଳନାର ତଦନ୍ତ ପାଇଁ ଆସିକା ପୋଲିସ ଉପଖଣ୍ଡ ଅଧିକାରୀ ଧରାକୋଟରେ ପହଞ୍ଚିଛନ୍ତି। ଏପଟେ ଆସିକା, ଶେରଗଡ଼, ପାଟପୁର ଓ ସୋରଡ଼ାର ଥାନା ଅଧିକାରୀମାନେ ପହଞ୍ଚି ତଦନ୍ତରେ ସାମିଲ ହୋଇଛନ୍ତି। ଘଟଣାସ୍ଥଳରୁ ମିଳିଥିବା ତିନିଟି ଖୋଖାକୁ ଆଧାର କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପୋଲିସ ଏନେଇ ଧରାକୋଟ ଥାନାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଘଟଣାଟି ଜୁଆ ଖେଳକୁ କେନ୍ଦ୍ର କରି ହୋଇଥିବା ପୋଲିସ ଅନୁମାନ କରୁଛି। ତେବେ ଏ ସଂକ୍ରାନ୍ତରେ କୌଣସି ଅଭିଯୋଗ ଥାନାରେ ପହଞ୍ଚି ନଥିବାରୁ ଘଟଣା ଅଧିକ ତଥ୍ୟ ମିଳିପାରିନାହିଁ। ହେଲେ ଅନ୍ଧାରୁଆ ରାତିରେ ଜଙ୍ଗଲ ଭିତର ଏକ ଆମ୍ବଗଛ ମୂଳେ ଏ ଫାଙ୍କା ଗୁଳି ଚାଳନା କାହିଁକି, ଆଉ କେଉଁ ପରିସ୍ଥିତିରେ ହୋଇଥିଲା, ତାହାକୁ ନେଇ ଅନେକ ପ୍ରଶ୍ନ ଠିଆ ହୋଇଛି। ସୋରଡ଼ାରୁ ରାମକୃଷ୍ଣ ବିଷୋୟୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।